ରାଜାଘର କଥା, presented by Odisha Tourism. Visit Odisha, India's best kept secret.
ନମସ୍କାର ଆପଣ ସମସ୍ତଙ୍କୁ, ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ରାଜାଘର କଥାକୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ଓଡ଼ିଆ ପୁଅ ଅଙ୍କିତ। ବୁଝିଲେ କି ଭାଇନା, ସମ୍ମାନକା ଭୁବନେଶ୍ୱର ଘୁଁକିନି ଗାଡ଼ିଟା ଛାଡ଼ିଲା, ସମ୍ମାନକା ମେନ୍ ରୋଡ଼ ଦେଇକିରି ନା ପୁରା ସାନଖେମୁଣ୍ଡି ଅଞ୍ଚଳରେ ପହଞ୍ଚିଗଲା। ପୁରା ଆମେ ଆଜି ସମ୍ମାନକା ଭାରି ଖୁସି ଆପଣଙ୍କ ଏରିଆକୁ ଆସିକି, ଭାରି ଭଲ ପାଇବା ହଉ ଆଜ୍ଞାମାନଙ୍କର, ସେ ଯାହା ବି ହଉ, ଆପଣ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ରାଜାଘର କଥାକୁ ଅନେକ ଅନେକ ସ୍ୱାଗତ। ତେବେ ଆଜି ଆମେ ଗଞ୍ଜାମ ମାଟିରେ, ସୋ ଗଞ୍ଜାମ ମାଟି କଥା ଆପଣ ସମସ୍ତେ ଶୁଣିଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ମୁଁ ଟିକେ ୟୁଟ୍ୟୁବ୍ ଘାଣ୍ଟୁଥିଲି। ସୋ ୟୁଟ୍ୟୁବ୍ ଘାଣ୍ଟିବା ଭିତରେ ଏଠିକାର ଯେଉଁ ରାଜବାଟୀ, ଯେଉଁ ରାଜ ପ୍ୟାଲେସେସ୍ ମାନେ ଅଛି, ତା ବିଷୟରେ ବିଶେଷ ସେମିତି କିଛି ତଥ୍ୟ ନାହିଁ। ଯେଉଁମାନେ ବି ଭିଡ଼ିଓଜ୍ ବନେଇଛନ୍ତି ସେମାନେ ଏତେ ଡିଟେଲିଂ ସହିତ ଭିଡ଼ିଓ ବନେଇ ନାହାନ୍ତି, କିନ୍ତୁ ଆମ ଟିମ୍ର ସବୁବେଳେ ପ୍ରୟାସ ଥାଏ ସଠିକ୍ ଇନଫର୍ମେସନ୍, ପରଫେକ୍ଟ କଥା, ପରଫେକ୍ଟ ଇତିହାସ ଆପଣଙ୍କ ପାଖରେ ପହଞ୍ଚୁ। ତେବେ ଆଜି ଆମେ ଯେଉଁ ଅଞ୍ଚଳରେ ଅଛୁ, ମୁଁ ଯେଉଁ ଅଞ୍ଚଳରେ ଠିଆ ହେଇଛି ସେଟା ହେଉଛି ପୋଡ଼ାମାରି ସାନଖେମୁଣ୍ଡି ଅଞ୍ଚଳ। ଏଠି ଏକ ରାଜବାଟୀ ଅଛି। ସେ ରାଜବାଟୀ ଭିତରେ ଜଣେ ରାଜା ଅଛନ୍ତି, ତାଙ୍କର ଗାରିମାମୟ ଇତିହାସ ଅଛି, ତାଙ୍କ ବଂଶର ଅନେକ କଥା ଅଛି। ଇଏ ହେଉଛି ସେଇ ମାଟି ଯେଉଁ ମାଟିରେ ଓଡ଼ିଶାର ମୂଳ ଗଜପତି ବଂଶ ଗୋଟେ ଥର ଶାସନ କରୁଥିଲା, ଏବେ ବି ସେ ବଂଶ ଶାସନ କରୁଛି। ଏଇମାନେ ହିଁ ଓଡ଼ିଶାରେ ଖେମୁଣ୍ଡି ବଂଶ ପ୍ରତିଷ୍ଠା କରିଥିଲେ। ତେବେ ଚାଲନ୍ତୁ ଆଜି ରାଜାଘର କଥାରେ ପୋଡ଼ାମାରି ସାନଖେମୁଣ୍ଡି ରାଜବାଟୀର ଇତିହାସକୁ ଟିକେ ଘାଣ୍ଟି ରୋମନ୍ଥନ କରିବା। ଅନେକ ବଢ଼ିଆ ଫ୍ୟାକ୍ଟସ୍ ଆଉ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। Excited for this episode? Me too. ଚାଲନ୍ତୁ।
ଯଦି ଆପଣ ଦକ୍ଷିଣ ଓଡ଼ିଶାର ରାଜତନ୍ତ୍ର ଶାସନର ସ୍ମୃତି ଏବଂ କୀର୍ତ୍ତି ଦେଖିବାକୁ ଆଗ୍ରହ ପ୍ରକାଶ କରନ୍ତି, ତେବେ ଆପଣ ପ୍ରାଚୀନ କଳିଙ୍ଗର ଗୌରବ ବହନ କରୁଥିବା ଖେମୁଣ୍ଡି ରାଜବଂଶର ଇତିହାସକୁ ଅବଲୋକନ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆପଣଙ୍କୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ପୋଡ଼ାମାରି ଅଞ୍ଚଳକୁ ଆସିବାକୁ ହେବ। ଦିଗପହଣ୍ଡିର ପୋଡ଼ାମାରି ନିକଟରେ ରହିଛି ସାନଖେମୁଣ୍ଡି ରାଜବାଟୀ। ଆପଣଙ୍କୁ ଭୁବନେଶ୍ୱରରୁ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର, ଦିଗପହଣ୍ଡି ହୋଇ ପୋଡ଼ାମାରିରେ ପହଞ୍ଚିବାକୁ ପଡ଼ିବ। ଭୁବନେଶ୍ୱରରୁ 230 କିଲୋମିଟର ଦୂରରେ ଥିବା ଏହି ପୋଡ଼ାମାରିକୁ ଆସିବା ପାଇଁ ଆପଣଙ୍କୁ ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ଲାଗିପାରେ।
So dear friends, welcome to Sanakhemundi Rajabati. ବର୍ତ୍ତମାନ ମୁଁ ସାନଖେମୁଣ୍ଡି ରାଜବାଟୀର ମୁଖଶାଳାରେ ଏବଂ ଆପଣ ହଠାତ୍ ରାଜବାଟୀ ଭିତରକୁ ପଶିବା ପାଇଁ ଯିବେ, ଆପଣଙ୍କୁ ଗୋଟେ ପଡ଼ିଆ ଦିଶିବ ଏବଂ ରାଜବାଟୀ ପୁରା ଲାଗିଛି ହାଇସ୍କୁଲ ହତା ପାଖକୁ ଗୋଟେ ବିରାଟ ପାଚେରୀ। ଏଠି ସାନଖେମୁଣ୍ଡି ହାଇସ୍କୁଲ ଅଛି, ଗୋଟେ ବଢ଼ିଆ ଆମ୍ବିଏନ୍ସ, ଶୈକ୍ଷିକ ବାତାବରଣ, ତା ସାଇଡ଼୍ରେ ରାଜବାଟୀ। ଏବଂ ଆପଣ ହଠାତ୍ ଯେତେବେଳେ ନଜର ପକାଇବେ ଲାଗିବ ଯେ ଗୋଟେ ପରିତ୍ୟକ୍ତ ବିଲ୍ଡିଂ, ଭୂତ କୋଠି, କିନ୍ତୁ ଗୋଟେ ଭୂତ କୋଠି ନୁହେଁ ଆଜ୍ଞା। ମୁଁ ଆପଣଙ୍କୁ କହି ରଖେ, ସବୁ ଏପିସୋଡ଼୍ସରେ ଆପଣଙ୍କୁ ଇନଫର୍ମେସନ୍ ଦେଇଛି, ଯେତେବେଳେ ରାଜା ନିଜ ରାଜବାଟୀ ନିର୍ମାଣ କରୁଥିଲେ, ତାଙ୍କର ଜଷ୍ଟିସ୍ ସିଷ୍ଟମ୍, ତାଙ୍କର ଜୁଡ଼ିସିଆରୀ ସିଷ୍ଟମ୍ ତାଙ୍କର କଏଦ ଭିତରେ ଥିଲା, ତାଙ୍କର ମାଲିକାନା ଭିତରେ ଥିଲା। ସେଇଥିପାଇଁ ପୁରା ଏକଦମ ରାଜବାଟୀକି ଲାଗିଛି ରାଜବାଟୀର କଚେରୀ। ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଯାହା ବର୍ତ୍ତମାନ ଭଗ୍ନ ପ୍ରାୟ, ଲଟା ଝାଟି ମାଟି କାନ୍ଥ ଦେଖୁଛନ୍ତି, ଯାହା ବି ହଉ ସିମେଣ୍ଟେଡ୍ ଷ୍ଟ୍ରକ୍ଚର, ଇଟାରେ ତିଆରି ହେଇଛି। ଏଇଟା ଥିଲା ପୁରୁଣା କଚେରୀ, ଯାହାକି ପାଖାପାଖି 1952 ମସିହା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଥିଲା, କାହିଁକିନା ସେତେବେଳେ ଜମିଦାରୀ ସିଷ୍ଟମ୍ ଥିଲା। ତାପରେ ପରେ ଷ୍ଟେଟ୍ ମର୍ଜର ହେଲା, ଆପଣ ସମସ୍ତଙ୍କୁ କହିଛି 1948 ପରେ, 48ରୁ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ କଚେରୀ ଆକ୍ଟିଭ୍ ଥିଲା। ଜୁଲାଇ 1 ପରେ ପରେ କଚେରୀ ଡିଆକ୍ଟିଭେଟ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ହାତକୁ ସବୁକିଛି ପାୱାର ପଳେଇଲା। ଆପଣ ଏଇଠିକୁ ସିଧା ଯିବେ, ଭିତରକୁ ଯିବେ, ଯାହା ଭିତରେ ମୁଁ ବର୍ତ୍ତମାନ ପରିଦର୍ଶନ କରିକି ଆସିଲେ, ଗୋଟେ ପାଣି ଦୁଆର ଅଛି, ଏଇଠୁ ପାଣି ଆସୁଥିଲା, ମା ଗାଧଉଥିଲେ। କେଉଁ ମା? ମା ମାଣିକେଶ୍ୱରୀ।
ମାଣିକେଶ୍ୱରୀଙ୍କ ନାଁ ସମସ୍ତେ ଶୁଣିଛନ୍ତି, ଆମ ଓଡ଼ିଶାରେ ଆରାଧ୍ୟ ଦେବୀ, ଭାରି ତାଙ୍କୁ ମାନନ୍ତି ସମସ୍ତେ। ଏବଂ ସମାନ ମାଣିକେଶ୍ୱରୀ ଦେବୀଙ୍କର ପୂଜା ମଧ୍ୟ କରାଯାଏ କେଉଁଠି ନା କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ସହିତ ଏ ଜିଲ୍ଲାର ଏ ରାଜବଂଶର ସମ୍ପର୍କ ଅଛି, ତା ବିଷୟରେ ଆଗକୁ କହିବି, ବଢ଼ିଆ ତଥ୍ୟ ଦେବି। ଏଇ ଯେଉଁ ଷ୍ଟ୍ରକ୍ଚରଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ମା ମାଣିକେଶ୍ୱରୀଙ୍କ ମନ୍ଦିର ଥିଲା। ବର୍ତ୍ତମାନ ମାଙ୍କୁ ଭିତରେ ପୂଜା କରାଯାଉଛି। ଏଠିକାର ଲୋକମାନେ କୁହନ୍ତି 1970-75 ପର୍ଯ୍ୟନ୍ତ ଜଣେ ପୂଜକ ଆସୁଥିଲେ, ମାଙ୍କୁ ପୂଜା କରୁଥିଲେ। ମା ହେଉଛନ୍ତି ଷ୍ଟେଟ୍ ଗଡେସ୍, ଆଉ ମାନେ ଏ ରାଜବାଟୀର ମୁଖ୍ୟ ମୁଖଶାଳାରେ ଥିଲେ, ଯେମିତିକି ପ୍ରୋଟେକ୍ସନ୍ ଦେଉଥିଲେ ରାଜବାଟୀକୁ। ମା ହେଉଛନ୍ତି ଆରାଧ୍ୟ ଦେବୀ। ମା ବର୍ତ୍ତମାନ ଭିତରେ ପୂଜା ପାଉଛନ୍ତି। ମା ମାଣିକେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରି ଟିକେ ଆରାଧନା କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଭିତରକୁ ଯିବା, ଭିତରେ ଆଉ ବହୁତ ଷ୍ଟ୍ରକ୍ଚର୍ସ ଦେଖେଇବି।
ଦିଗପହଣ୍ଡି ନିକଟ ପୋଡ଼ାମାରିରେ ଥିବା ସାନଖେମୁଣ୍ଡି ରାଜବଂଶର ଗୌରବମୟ ଅତୀତର ମୂକସାକ୍ଷୀ ସାନଖେମୁଣ୍ଡି ରାଜବାଟୀ ଆଜି କାଳର କରାଳ ଗର୍ଭରେ ସମ୍ପୂର୍ଣ୍ଣ ଅବକ୍ଷୟମୁଖୀ। ରାଜବାଟୀର ପ୍ରବେଶ ଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ରାଜବାଟୀକୁ ନିରୀକ୍ଷଣ କଲେ ଏହା କୌଣସି ରାଜକୀୟ ଢାଞ୍ଚାରେ ନିର୍ମିତ ଏକ ପୁରୁଣା ରାଜବଂଶର ଆବାସସ୍ଥଳୀ ବୋଲି ମନେ ହେବ ନାହିଁ। କିନ୍ତୁ ରାଜବାଟୀ ଭିତରକୁ ପ୍ରବେଶ କରିବା ପରେ କିଛି ଜରାଜୀର୍ଣ୍ଣ ଭଗ୍ନ ଅଟ୍ଟାଳିକା, ମନ୍ଦିର, ବାହ୍ୟ ପ୍ରାଚୀର ଆଦି ଆପଣଙ୍କୁ ଏଠାରେ ଥିବା ରାଜତନ୍ତ୍ର ଶାସନର ଅଲିଭା ସ୍ମୃତିକୁ ହୁଏତ ପୁଣି ମନେ ପକାଇ ଦେଇପାରେ।
ଦେଖନ୍ତୁ, ଏଇଟା ହେଉଛି ରାଜବାଟୀର କୋର୍ ଏରିଆ ଏବଂ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏଇ ଜାଗାଟାକୁ କୁହାଯାଏ ଦୁଆରୀ ବସା। ଦୁଆରୀ ବସା ମାନେ କ'ଣ ନା ଦ୍ୱାରପାଳ ବା ସିକ୍ୟୁରିଟି ଗାର୍ଡସ୍ ଏମାନେ ଦ୍ୱାର ଜଗୁଥିଲେ, ତାକୁ ଦୁଆରୀ ବସା ଜାଗା କୁହାଯାଉଥିଲା ବା ଦୁଆରୀ ବସା କୁହାଯାଉଥିଲା। ତାଙ୍କର କ'ଣ ମୁଖ୍ୟତଃ କାମ ଥିଲା? ସପୋଜ ରାଜଭାଟି ଭିତରକୁ କିଏ କିଛି ଭଲ ମେସେଜ ନେଇକି ଆସିଛନ୍ତି, ରାଜାଙ୍କୁ ଭେଟ କରିବାକୁ ଚାହୁଁଛନ୍ତି। ଆଜିକାଲିକା ଗଭର୍ଣ୍ଣମେଣ୍ଟ ଅଫିସ ବା ବଡ଼ ବଡ଼ ଅଫିସର୍ସ ମାନଙ୍କ ପାଖକୁ ଗଲେ ତାଙ୍କୁ ପର୍ଚି ଲେଖିକି ଦେବାକୁ ପଡୁଛି, ଅମୁକ ସମୁକ ମିଷ୍ଟର ଆସିଛନ୍ତି ଆଜ୍ଞା, ଆଉ ଟିକେ ସେ ବଡ଼ ବାବୁଙ୍କୁ ଦେଖା କରିଦିଅନ୍ତୁ, ପିଅନକୁ ଦେଲେ ସେ ନେଇକି ଚିଠି ପହଞ୍ଚଉଛି, ଅଧଘଣ୍ଟା ଆପଣ ଅପେକ୍ଷା କରୁଛନ୍ତି ୱେଟିଂ ଚାମ୍ବର, ତାପରେ ଦେଖାହେଉଛି। ସେତେବେଳେ ମଧ୍ୟ ଦୁଆରୀ ବସା ମାନେ ଏମିତି ମେସେଞ୍ଜର ଭଳିଆ କାମ କରୁଥିଲେ। ବଡ଼ ବଡ଼ ଭିଆଇପି ହାଇ ପ୍ରୋଫାଇଲ ଲୋକମାନଙ୍କର ମେସେଜଟାକୁ ନେଇ ରାଜାଙ୍କ ପାଖରେ ପହଞ୍ଚଉଥିଲେ। ରାଜା ଯଦି ଅନୁମତି ଦଉଥିଲେ ତାହେଲେ ସେ ଯାଇକି ରାଜାଙ୍କ ସହିତ ମିଟିଂ କରୁଥିଲେ। ସେଇଥିପାଇଁ ଏଇଟା ହେଉଛି ଦୁଆରୀ ବସା। ଆଉ ସମସ୍ତଙ୍କୁ ଆଲାଉ ନଥିଲା, ଓନ୍ଲି ହାଇ ଡିଗ୍ନିଟାରିଜ ପ୍ରୋଫାଇଲ ବା ଉଚ୍ଚ ପଦସ୍ଥ ଲୋକ ଯଦି କିଛି ଭଲ ମେସେଜ ନେଇକି ଖାସ୍ କାମ ନେଇକି ଆସିଛନ୍ତି ସେମାନେ ଭିତରକୁ ଯାଇପାରିବେ। ଆମେ ଖାସ୍ କାମରେ ଆସିଛୁ, ସେଥିପାଇଁ ଦୁଆରୀ ବସା ଆମକୁ ଆଲାଉ କଲେ, ଆମେ ଭିତରକୁ ଯିବା ବର୍ତ୍ତମାନ। ଓଡ଼ିଶାର ଅନେକ ଗଡ଼ଜାତ ରାଜ୍ୟ, ଗଡ଼ଜାତ ରାଜବାଟୀ ଏବଂ ଖାସମାଲ କିଲା ରାଜବାଟୀ ବୋଲି ଦେଖିଲା ପରେ ଆଜି ମୁଁ ଗଞ୍ଜାମ ଜିଲ୍ଲାରେ ପାଦ ଥାପିଛି ଏବଂ ଆପଣଙ୍କୁ ଏକ ବଢ଼ିଆ ଇନଫର୍ମେସନ୍ ଦେବି। ଆପଣଙ୍କୁ କହି ରଖେ, ଗଞ୍ଜାମ ଜିଲ୍ଲାରେ କୌଣସି ସେମିତି ଗଡ଼ଜାତ ରାଜ୍ୟ ନଥିଲା ବା ଗଡ଼ଜାତ କିଲା ମଧ୍ୟ ନଥିଲା। ଏଠି ଯେଉଁ ଜମିଦାର ମାନେ ଶାସନ କରୁଥିଲେ, ବହୁତ ଅଞ୍ଚଳରେ ଗୁଡ଼ାଏ ଜମିଦାର ମାନେ ଥିଲେ ଏବଂ ସେମାନଙ୍କର ଗୋଟେ ଖାସ୍ ଜମିଦାରୀ ଶାସନ ଥିଲା। ଇଂରେଜମାନେ ପ୍ରାଚୀନ ଉତ୍କଳକୁ ଆସିଲା ପରେ ସେମାନେ ନିଜକୁ ଏ ଅଞ୍ଚଳର ରାଜା ବୋଲି ଅଭିଷିକ୍ତ କଲେ, ନିଜକୁ ଡିକ୍ଲେୟାର କଲେ ଆମେ ହେଉଛୁ ରାଜା। ମୁଁ ଆପଣଙ୍କୁ କହି ରଖେ, ଏତେ ବଡ଼ ଗଞ୍ଜାମ ଜିଲ୍ଲା ଆପଣ ଦେଖୁଛନ୍ତି, ତାହା ଏକ ଖିଞ୍ଜିଳି ମଣ୍ଡଳ ଏବଂ ପ୍ରାଚୀନ କଳିଙ୍ଗର ଅଂଶ ବିଶେଷ ଥିଲା। ଆଉ ମୁଁ ଆପଣଙ୍କୁ କହି ରଖେ, ଆପଣ ସାଉଥକୁ ଯିବେ, ବର୍ତ୍ତମାନ ଆନ୍ଧ୍ର କଥା, କଳିଙ୍ଗପଟ୍ଟନମ କଥା ଆପଣ ଶୁଣିଥିବେ। କଳିଙ୍ଗପଟ୍ଟନମରେ ଏକ ପ୍ରାଚୀନ ବଂଶ ଶାସନ କରୁଥିଲେ, ସେମାନେ ହେଉଛନ୍ତି ଖେମୁଣ୍ଡି ରାଜବଂଶ। ଏବଂ ଏଇ ଯେଉଁ ଖେମୁଣ୍ଡି ରାଜବଂଶ ଥିଲେ, ସେମାନେ କ୍ରମଶଃ ପ୍ରାଚୀନ କଳିଙ୍ଗକୁ ଆକ୍ସେସ୍ କରିବା ଆରମ୍ଭ କଲେ। ଏବଂ ଏମାନେ କେମିତି, ଏଇଠି ପ୍ରଶ୍ନ ଉଠୁଛି, ଏମାନେ କେମିତି ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ସେପଟେ ପାରଳା ଖେମୁଣ୍ଡି ଏପିସୋଡ଼ ଆପଣମାନେ ଦେଖୁଛନ୍ତି, ସମାନ କଥା ମୁଁ ଆଉଥରେ ମନେ ପକାଉଛି ଏ ଅଧ୍ୟାୟରେ, ସେମାନେ କେମିତି ନିଜକୁ ବିଭାଜିତ କଲେ, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ପାରଳା ଖେମୁଣ୍ଡି। ଏଇ ଯେଉଁ ଖେମୁଣ୍ଡି ରାଜବଂଶ କେମିତି ବିଭାଜିତ କଲେ, ଏହା ହିଁ ଇତିହାସରୁ ଆଜି ଆମେ ଖୋଜିକି ପାଇବା। ଏବଂ ଏ ରାଜବଂଶ କେମିତି ପ୍ରତିଷ୍ଠା ହେଲା, ଏ ଖେମୁଣ୍ଡି ରାଜବଂଶ ସହିତ ତାଙ୍କର କ'ଣ ସମ୍ପର୍କ ଅଛି, ଏହା ଆଜି ଇତିହାସରେ ଖୋଜିକି ପାଇବା।
ଷଷ୍ଠ ସପ୍ତମ ଶତାବ୍ଦୀ ବେଳକୁ ଗୋଟେ ରାଜବଂଶ ପ୍ରତିଷ୍ଠା ହେଲା। ଏ ସପ୍ତମ ଶତାବ୍ଦୀରୁ ଏଯାବତ୍ ଓଡ଼ିଶାର କୌଣସି ରାଜବଂଶ ଏତେ ପ୍ରାଚୀନ ନୁହଁ। ଯେଉଁ ରାଜବଂଶ ଓଡ଼ିଶାରେ ଅଛନ୍ତି ସେମାନେ ପରବର୍ତ୍ତୀ ସମୟର। କେବଳ ଖେମଣ୍ଡି ଗଙ୍ଗ ରାଜବଂଶ ହେଉଛନ୍ତି ଯେ କଳିଙ୍ଗ ସଭ୍ୟତା ଯେତେବେଳେ ଓଡ଼ିଶାରେ ଧ୍ୱଂସ ହେଲା କି ଲୋପ ହେଲା, ତାପରେ ପରେ ଏ ଖେମଣ୍ଡି ରାଜବଂଶ ବା ଗଙ୍ଗ ରାଜବଂଶ, ଯେଉଁମାନେ ଇଷ୍ଟର୍ଣ୍ଣ ଗଙ୍ଗ ବୋଲିକିରି ଇତିହାସ କହୁଛି, ସେମାନେ ଏ ଗଞ୍ଜାମ ବା ଦକ୍ଷିଣ ଓଡ଼ିଶାରେ ତାଙ୍କର ରାଜତ୍ୱ ବା ରାଜଧାନୀ ପ୍ରତିଷ୍ଠା କଲେ। ସେ କାଳଠାରୁ ଏଯାବତ୍ ଏ ରାଜବଂଶ ଏଠାରେ ଅଛନ୍ତି। ଓଡ଼ିଶାର ସର୍ବପ୍ରାଚୀନତମ ଯେଉଁମାନେ ମୂଳ ଗଜପତି ବା ମୂଳ ଗଙ୍ଗ ରାଜବଂଶ, ଓଡ଼ିଶାର ଶ୍ରେଷ୍ଠ ରାଜବଂଶ, ଯେଉଁ ରାଜବଂଶ ହିଁ ସମଗ୍ର ଓଡ଼ିଶା ପ୍ରଦେଶ ଗଠନ କରିଛନ୍ତି ବା ଓଡ଼ିଶାର ଭାଷାଭିତ୍ତିକ ପ୍ରଦେଶ ଗଠନ କରିଛନ୍ତି, ଓଡ଼ିଶାର ସାଂସ୍କୃତିକ, ରାଜନୈତିକ ବା ଜଗନ୍ନାଥଙ୍କୁ ନେଇକି ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି ଏ ରାଜବଂଶ, ଏ ଖେମୁଣ୍ଡି ରାଜବଂଶ।
ପ୍ରାୟ ଷଷ୍ଠ ସପ୍ତମ ଶତାବ୍ଦୀ ବେଳକୁ ବର୍ତ୍ତମାନର ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଶ୍ରୀକାକୁଲମ ଜିଲ୍ଲାର କଳିଙ୍ଗ ନଗର ମୁଖଲିଙ୍ଗମ ଅଞ୍ଚଳରେ ଥିଲା। ପୂର୍ବ ଗଙ୍ଗବଂଶ ରାଜାମାନେ ଆସି ଏହି କଳିଙ୍ଗ ନଗର ଅଞ୍ଚଳରେ ଆଧିପତ୍ୟ ବିସ୍ତାର କରିଥିଲେ। ସେହି ସମୟରେ ଏହି ଅଞ୍ଚଳରେ ଖେମୁଣ୍ଡି ନାମରେ ଏକ ସ୍ୱତନ୍ତ୍ର ରାଜ୍ୟ ଅବସ୍ଥିତ ଥିଲା, ଯେଉଁଠି ଖେମଣ୍ଡି ରାଜବଂଶର ରାଜାମାନେ ଶାସନ କରୁଥିଲେ।
ସେମାନେ ଆସିଲେ ଗଙ୍ଗମାନେ, କଳିଙ୍ଗରେ ରାଜତ୍ୱ କଲେ। କଳିଙ୍ଗର ରାଜଧାନୀକୁ ତାଙ୍କେ କଳିଙ୍ଗ ନଗର ବୋଲି ନାଁ ଦେଲେ, ଯେଉଁଟା ବଂଶଧାରା ନଦୀ କୂଳର ମୁଖଲିଙ୍ଗମ। ବର୍ତ୍ତମାନ ସେଟା ଗଞ୍ଜାମରୁ 1936 ମସିହାରେ ଗଞ୍ଜାମ ବା ଓଡ଼ିଶାରୁ ବିଚ୍ଛିନ୍ନ ହେଇକରି ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାରେ ରହିଗଲା। ଯେ କଳିଙ୍ଗ ନଗର ଥିଲା ଏମାନଙ୍କର ରାଜଧାନୀ। ଆଉ ସେ କାଳଠାରୁ ସେ ସପ୍ତମ ଶତାବ୍ଦୀ ପରେ ପରେ ଯେତେବେଳେ କି ଗୋଟେ କଳିଙ୍ଗ ନାମ ବା କଳିଙ୍ଗ ସଭ୍ୟତାଟା ଲୋପ ହେଇଗଲା, ଏ ଅଞ୍ଚଳରେ ଖେଡ଼ି ବା ଖେଣ୍ଡି ନାମକ ଗୋଟେ ସାମ୍ରାଜ୍ୟ ଥିଲା। ସେ ଅନୁସାରେ ମାନେ ଖେମଣ୍ଡି ଏ ଅଞ୍ଚଳର ନାମ ହେଇଗଲା। ଏମିତି ଖେମଣ୍ଡିରେ ଅନେକ ପୁରୁଷ ରାଜତ୍ୱ କଲା ପରେ ଅନନ୍ତ ବର୍ମା ଚୋଡ଼ଗଙ୍ଗଦେବ ଯିଏ ଖେମଣ୍ଡିର ରାଜା ଥିଲେ, ତାଙ୍କ ସମୟରେ କଟକଠାରେ ରାଜଧାନୀ ପ୍ରତିଷ୍ଠା ହେଲା। ସିଏ କଟକ ଚାଲିଗଲେ। ତାଙ୍କ ସାନ ଭାଇ ପରମର୍ଦ୍ଦୀ ଦେବ ଏ ଯେଉଁ ସାନ ଖେମୁଣ୍ଡି, ବଡ଼ ଖେମୁଣ୍ଡି, ପାରଳା ଖେମୁଣ୍ଡିରେ ରାଜତ୍ୱ କଲେ।
ଏକାଦଶ ଶତାବ୍ଦୀରେ ପୂର୍ବ ଗଙ୍ଗବଂଶୀମାନେ ସମଗ୍ର ଉତ୍କଳକୁ ଅଧିକାର କରିବା ପରେ ରାଜ୍ୟର ରାଜଧାନୀକୁ କଟକକୁ ସ୍ଥାନାନ୍ତରିତ କରିଲେ।
ସେ ସମୟରେ ଖେମୁଣ୍ଡି ବିଭାଜନ ହେଲା। ଶିବଲିଙ୍ଗ ଭାନୁ ଯିଏ ଜ୍ୟେଷ୍ଠ ଥିଲେ, ତାଙ୍କ ଅଂଶରେ ପାରଳା ଖେମୁଣ୍ଡି ପଡ଼ିଲା। ଦ୍ୱିତୀୟ ଭାଇ ଯିଏ ସୁବର୍ଣ୍ଣଲିଙ୍ଗ ଭାନୁ ଥିଲେ, ସିଏ ଅବଶିଷ୍ଟ ଖେମୁଣ୍ଡିର ରାଜା ହେଲେ। ଅବଶିଷ୍ଟ ଖେମୁଣ୍ଡିର ରାଜା ହେଲା ପରେ ସେମାନେ ଯେଉଁ ମୁଖଲିଙ୍ଗମରୁ ଆସିଯାଇଥିଲେ ଗୁଡାରୀ ଗୁଣପୁର ନିକଟକୁ, ପୁଣି ଆଉଥରେ ରାଜ୍ୟ ବିଭାଜନ ପରେ ସେମାନେ ପଳେଇଲେ ପାରଳା ଅଂଶଟା ପଳେଇଲେ ପୁରୁଣା ପାଟନା ପାରଳା ଖେମୁଣ୍ଡି ନିକଟର। ଏମାନେ ଗୁଡାରୀରୁ ଆସିଗଲେ ରାମଗିରି। ରାମଗିରିରେ କିଛି ପୁରୁଷ ରହିଲା ପରେ ଏମାନେ ଆସିଗଲେ ଦିଗପହଣ୍ଡି ଗୋପୀନାଥପୁର ପାଖକୁ। ଗୋପୀନାଥପୁରରୁ ପୁଣି ସେମାନେ ଆସିଗଲେ ବିଜୟନଗର ଗଡ଼।
ପ୍ରାୟ ଅଷ୍ଟାଦଶ ଶତାବ୍ଦୀ ବେଳକୁ ରାମଗିରିରେ ଶାସନ କରୁଥିବା ଖେମୁଣ୍ଡି ରାଜବଂଶର ବଂଶଧର ପୁରୁଷୋତ୍ତମ ଅନଙ୍ଗ ଭୀମଦେବ ଦିଗପହଣ୍ଡି ନିକଟରେ ନିଜର ରାଜଧାନୀ କରି ରାଜ୍ୟ ଶାସନ କରୁଥିଲେ। ସେ ଅତ୍ୟନ୍ତ ପରାକ୍ରମଶାଳୀ ରାଜା ଥିଲେ।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖେ, 17 ସେଞ୍ଚୁରୀ ବେଳକୁ, 17 ଶତାବ୍ଦୀ ବେଳକୁ ଇଂରେଜମାନେ ଓଡ଼ିଶାକୁ ତ ପ୍ରବେଶ କରିସାରିଥିଲେ, ସେମାନେ ଗଞ୍ଜାମ ଭିତରକୁ ବି ଅନୁପ୍ରବେଶ କରିସାରିଥିଲେ। ସେତେବେଳେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଭିତରେ ଅନ୍ତର୍ଭୁକ୍ତ ଥିଲା। ଆପଣମାନେ ସମସ୍ତେ ଯେତେବେଳେ ସାନ ଖେମୁଣ୍ଡି ଆସିବେ ରାଜବାଟୀ ପରିଦର୍ଶନ କରିବା ପାଇଁ, ବୁଲିବା ପାଇଁ, ଆପଣ ଆସି ଦିଗପହଣ୍ଡି ଟାଉନ୍ ହେଇକି ଆସିବେ। ଆମେ ବି ନାଇଟ୍ ଷ୍ଟେ ଥିଲା ଗତକାଲି, ବଢ଼ିଆ ଟାଉନ୍, ବ୍ୟୁଟିଫୁଲ୍ ଟାଉନ୍। ତା ପାଖରେ ଏକ ବିଜୟନଗର ଗଡ଼ ଥିଲା, ସେଠି ଏକ ରାଜା ଶାସନ କରୁଥିଲେ। ସେ ମଧ୍ୟ ଏଇ ଖେମୁଣ୍ଡି ବଂଶର ରାଜା। ସେତେବେଳେ ଖେମୁଣ୍ଡି ବଂଶ ବିଭାଜିତ ହୋଇନଥିଲା। ତାଙ୍କର ହେଉଛି ପୁରୁଷୋତ୍ତମ ଅନଙ୍ଗ ଭୀମଦେବ। ଇଂରେଜମାନେ କେବଳ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଓଡ଼ିଶାରେ ନୁହେଁ ଆଜ୍ଞା, ସମଗ୍ର ଭାରତରେ ଆପ୍ଲାଏ କରିଥିଲେ ଏବଂ ଏଇ ରୁଲ୍ ପଲିସିକୁ ନେଇକରି ଆଜ୍ଞା 200 ବର୍ଷ ଶାସନ କଲେ। ଆଚ୍ଛା, ସମାନ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଦ୍ୱାରା ସେମାନେ ଗୋଟେ ଷଡ଼ଯନ୍ତ୍ର କଲେ ଯେ ଗଞ୍ଜାମଟାକୁ କେମିତି ହାତ ମୁଠାକୁ ଅଣାଯିବ, ଏଠିକାର କମର୍ସିଆଲ ରେଭିନ୍ୟୁ, ଏଠି କର ଆଦାୟ କେମିତି କରାଯିବ, ରାଜାମାନଙ୍କୁ କେମିତି ହାତ ମୁଠାକୁ ଅଣାଯିବ। ସେମାନେ ବାରମ୍ବାର ରାଜାଙ୍କ ଉପରେ ପ୍ରେସର ପକାଇଲେ। ସମାନ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିର ଅକ୍ତିଆର ଭିତରକୁ ରାଜା ଆସିଯାଇଥିଲେ। ସେ ତାଙ୍କର ଦୁଇ ପୁତ୍ର ଥିଲେ ଆଜ୍ଞା, ପଦ୍ମନାଭ ମଣିଦେବ ବଡ଼ ପୁତ୍ର, ସାନ ପୁଅ ନାଁ ହେଉଛି ଜଗନ୍ନାଥ ମଣିଦେବ। ଏବଂ ଏ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିର ଫଳସ୍ୱରୂପ ଗୋଟେ ବ୍ୟାଡ୍ କନକ୍ଲୁଜନ ବାହାରିଲା, ରାଜ୍ୟ ବିଭକ୍ତିକରଣ ହେଇଗଲା, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି। ସାନ ଖେମୁଣ୍ଡିରେ ବର୍ତ୍ତମାନ ଠିଆ ହେଇଛି। ଆଚ୍ଛା, କ'ଣ ହେଲା ନା ପଦ୍ମନାଭ ମଣିଦେବଙ୍କୁ ମିଳିଲା ବଡ଼ ଖେମୁଣ୍ଡି ଏବଂ ସାନ ପୁଅ ଜଗନ୍ନାଥ ମଣିଦେବଙ୍କୁ ମିଳିଲା ସାନ ଖେମୁଣ୍ଡି। ଇଣ୍ଟରେଷ୍ଟିଂ ନା?
ସେଠି ପୁରୁଷୋତ୍ତମ ଅନଙ୍ଗ ଭୀମଦେବ ଜଣେ ରାଜା ଥିଲେ, ଯାହାଙ୍କ ଶାସନ କାଳଟା 1727ରୁ 1776। ତାଙ୍କର ଯେଉଁ ପୁଅମାନଙ୍କ ଭିତରେ ବ୍ରିଟିଶ ଯେବେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଲା, ସିଏ ବଡ଼ ଖେମୁଣ୍ଡିକି ଆସିଲା ବା ଖେମଣ୍ଡିକି ଆସିଲା। ଖେମଣ୍ଡି ରାଜା ଥିଲେ ସମଗ୍ର ଗଞ୍ଜାମର ଅଧିପତି।
ଖେମୁଣ୍ଡି ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ହେଲା ଦୀର୍ଘ 1763ରୁ 1776, ଏ ଦୀର୍ଘ ସମୟ ପର୍ଯ୍ୟନ୍ତ ଖେମଣ୍ଡିଙ୍କୁ ଯୁଦ୍ଧ କଲେ। ଯୁଦ୍ଧରେ ବି ବ୍ରିଟିଶ ଖେମଣ୍ଡିକୁ ଜୟ କରିପାରିନଥିଲା। ଶେଷରେ ଗୋଟେ ଘଟଣାକ୍ରମେ ଗୋଟେ ସନ୍ଧି ହେଲା, ଯେଉଁ ସନ୍ଧି ପ୍ରକାର ବ୍ରିଟିଶ ଖେମଣ୍ଡିରୁ ଟ୍ୟାକ୍ସ ନେଲା। ସିଏ ବି ତାଙ୍କର ଯେଉଁ ଗଞ୍ଜାମ ମାନୁଆଲ ଗୋଟେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥରେ ଲେଖିଛନ୍ତି the most ଟ୍ରାବୁଲସମ୍।
ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, 1780 ମସିହା ବେଳକୁ ସାନ ଖେମୁଣ୍ଡିକୁ ମିଳିଲା ତାର ପ୍ରଥମ ଶାସକ। ସେ ହେଉଛନ୍ତି ଜଗନ୍ନାଥ ମଣିଦେବ, ଯିଏକି ପ୍ରଥମ ଥର ପାଇଁ ପ୍ରତାପ ନଗରୀରେ ନିଜର ରାଜଧାନୀ ପ୍ରତିଷ୍ଠା କଲେ। ପରବର୍ତ୍ତୀ ସମୟ ସେ ଚିନ୍ତା କଲେ ନିଜ ରାଜଧାନୀକୁ ସ୍ଥାନାନ୍ତରିତ କରିବେ, ନିଜ ଗୃହକୁ ସ୍ଥାନାନ୍ତରିତ କରିବେ, ଆଉ ଏକ ଭଲ ଜାଗା ତାଙ୍କୁ ଦରକାର। ସେଥିପାଇଁ 1806 ମସିହା ବେଳକୁ ନିକଟସ୍ଥ ଏକ ଜଙ୍ଗଲ ବାଛିଲେ। ସେ ଜଙ୍ଗଲକୁ ସଫା କରାଗଲା। ବାଉଁଶ ବତା ସମସ୍ତେ ଜାଣିଛନ୍ତି, ବାଉଁଶରୁ ବତା ତିଆରି ହୁଏ। ବତାରେ ତିଆରି କରାଗଲା ଏକ ଛୋଟିଆ ରାଜପ୍ରସାଦ, ଅର୍ଗାନିକ ପ୍ୟାଲେସ୍ ଆପଣ କହିପାରନ୍ତି। ଏବେ ସେ ଜାଗାକୁ ଲୋକମାନେ କହୁଛନ୍ତି ବତାଗଡ଼ ବୋଲି। 1808 ମସିହା, ପୁଣି ଟିକେ ପରିବର୍ତ୍ତନ, ପୁଣି ରାଜାଙ୍କର ଆଶା ଅଭିଳାଷ ବଢ଼ୁଛି, ରାଜପ୍ରସାଦଟିଏ କେମିତି ତିଆରି କରାଯିବ। ପ୍ରଥମେ ଏଇ ଜାଗାକୁ ଚୟନ କରାଗଲା ଏବଂ 1808 ବେଳକୁ ରାଣୀ ମହଲ ତିଆରି କରାଗଲା, ଯେଉଁଟାକୁ ଏ ଅଞ୍ଚଳର ଲୋକମାନେ କହୁଛନ୍ତି, ପୋଡ଼ାମାରି ଅଞ୍ଚଳର ଲୋକମାନେ କହୁଛନ୍ତି ସେଇଟା ହେଉଛି ପୁରୁଣା ରାଜବାଟୀ ଆଜ୍ଞା, ଯେଉଁଠି ବର୍ତ୍ତମାନ ମୁଁ ଠିଆ ହେଇଛି ଏଇଟା ମଧ୍ୟ ରାଣୀ ମହଲ। ୟା ପଛରେ ମଧ୍ୟ ଆହୁରି ଭଙ୍ଗା ରାଜବାଟୀ ଅଛି। ତାପରେ ପରେ ରାଣୀ ମହଲ ତିଆରି ହେଲା ପରେ ଯେଉଁ ସମ୍ମୁଖ ଭାଗରେ ଆପଣମାନେ ଦେଖୁଥିଲେ, ଯେତେବେଳେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଯେ ରଙ୍ଗଶାଳା ତିଆରି କରାଗଲା, ମାଙ୍କ ମନ୍ଦିର ତିଆରି କରାଗଲା, କଚେରୀ ଘର ତିଆରି କରାଗଲା, ଦୁଆରୀ ବସା କୋଠରୀ ତିଆରି କଲା ଏବଂ ଅନ୍ୟାନ୍ୟ କୋଠରୀ ସବୁ ତିଆରି କରାଗଲା। ଏବଂ ଆପଣମାନଙ୍କୁ କହି ରଖେ, ବର୍ତ୍ତମାନ ଯେଉଁଠି ମୁଁ ଠିଆ ହେଇଛି ଏଇଟା ହେଉଛି ସେଇ ରାଣୀ ମହଲ, ଯେଉଁଠି ରାଜାଙ୍କର ଭଉଣୀ ରହୁଥିଲେ। ପାଖାପାଖି 20ଟି ଦାସୀ ସେମାନଙ୍କର ସେବାରେ ଥିଲେ ଏବଂ ବର୍ତ୍ତମାନ ଏଇଟା ପରିତ୍ୟକ୍ତ ଅବସ୍ଥାରେ ଅଛି। ଖାଲି ଚେମେଣିମାନଙ୍କର ସ୍ୱର ଶବ୍ଦ ଶୁଭୁଛି। ତଥାପି ସଫାସୁତୁରା କରି ବର୍ତ୍ତମାନର ରାଜାକୁ ମେଣ୍ଟେନ୍ କରି ରଖିଛନ୍ତି। ଆପଣମାନେ ଯେବେ ବି ଆସୁଛନ୍ତି, ନିହାତି ରାଣୀ ମହଲ ବୁଲିବା ପାଇଁ ଆସିବେ। ଏଠି କିଛି ଆଣ୍ଟିକ୍ ପିସେସ୍, ବଢ଼ିଆ ମାନେ ଓଲ୍ଡ ମନୁମେଣ୍ଟାଲ ବିଲ୍ଡିଂରେ ଫଟୋ ଉଠେଇକି ନିହାତି ଯିବେ। ମୁଁ ତ କିଛି ପିକ୍ଚର୍ସ ଏବେ କ୍ଲିକ୍ କରୁଛି।
ପରିସୀମା ହେଉଛି, ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର 30%, ଗଜପତି ଜିଲ୍ଲାର 30% ଆଉ କନ୍ଧମାଳ ଜିଲ୍ଲାର ପୁରା 100% ଥିଲା। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଏପଟେ ଭୀଷ୍ମଗିରି ଥିଲା, ଭୀଷ୍ମଗିରି ଗାଁ ଗୋଟେ ଅଛି, ସେଠି ଏପଟେ ଥିଲା। ସେପଟେ କଙ୍କରୋଡ଼ା ଥିଲା। କଙ୍କରୋଡ଼ା ପାଖ ଏପଟ ସାଇଡ଼ରେ ଆପଣ ଯଦି ଯିବା, ବିରିକୋଟ, ଅଡ଼ବା, ମୋହନା ଏପଟେ ଥିଲା। ଆଉ ସେପଟ ସାଇଡ଼ରେ ଆପଣଙ୍କର ବାଲିଗୁଡ଼ା ଯେଉଁଟା କହନ୍ତି।
ଏ ରାଜବାଟୀ ପରିସରରେ ଯେହେତୁ ଯେଉଁ ରାଜ ପରିବାର ଭିତରେ ମହିଳାମାନେ ରହୁଥିଲେ, ସେମାନଙ୍କ ପାଇଁ ଏବଂ ରାଜ ପରିବାର ପାଇଁ ଏକ ସ୍ୱତନ୍ତ୍ର ସ୍ନାନାଗାର, ଯେଉଁଟାକୁ ଆମେ ମାନେ ରାଜକୀୟ ଭାଷାରେ ତାକୁ ନଅର ଚବକା ବୋଲି କହୁଛୁ, ସେଇଟା ତାଙ୍କର ବର୍ତ୍ତମାନ ଭାଷାରେ ଯେଉଁ ଆମେ ସୁଇମିଂ ପୁଲ୍ ବୋଲି କହୁଛୁ, ସେଇଟା ସେମାନଙ୍କର ଅବସର ବିନୋଦନ ପାଇଁ, ସ୍ନାନ ପାଇଁ, ଧ୍ୟାନ ପାଇଁ, ଯେଉଁଟାକି ବର୍ତ୍ତମାନ ଭଗ୍ନ ହେଲେ ମଧ୍ୟ ସେଇଟା ମାନେ ଅତୀତରେ ଯେଉଁ ସମୃଦ୍ଧିଶାଳୀ ଅଞ୍ଚଳ ଥିଲା ଏ ଅଞ୍ଚଳ, ତାକୁ ସୂଚଉଛି, ତାକୁ ସ୍ମରଣ କରାଉଛି।
ସାନଖେମୁଣ୍ଡି ରାଜବଂଶର ରାଜାମାନେ ବ୍ରିଟିଶ ସରକାରଙ୍କ ଅଧୀନରେ ରହି ସେମାନଙ୍କୁ ପେଶକସ ପ୍ରଦାନ କରୁଥିଲେ ମଧ୍ୟ ସେମାନଙ୍କ ଆଜ୍ଞାଧୀନ ଆଉ ବ୍ଲକର ଶାସକ ଭାବରେ କାର୍ଯ୍ୟ କରୁନଥିଲେ। ସାନଖେମୁଣ୍ଡି ରାଜ୍ୟ ଆଉ ତାର ପ୍ରଜାମାନଙ୍କର ଉନ୍ନତି ପାଇଁ ସେମାନେ ସମ୍ପୂର୍ଣ୍ଣ ସମର୍ଥ ଥିଲେ।
ଏ ବଂଶର ରାଜାମାନଙ୍କ ବିଷୟରେ ଗୋଟେ ଭଲ କଥା ମୁଁ କହି ରଖେ, ସେମାନେ ପ୍ରଜାବତ୍ସଳ ଥିଲେ। କଥାରେ ହଉ, ଭାଷଣରେ ହଉ, ସେମାନେ ଗୌଡ଼ୀୟ ଚୈତନ୍ୟ ଶ୍ରୀକୃଷ୍ଣ ପ୍ରେମୀ ଥିଲେ। ସେଇଥିପାଇଁ ସାନଖେମୁଣ୍ଡିର ବହୁତ ଜାଗାରେ ଆପଣ ମଠ ମନ୍ଦିର ଆଜ୍ଞା ଦେଖିବାକୁ ପାଇବେ, ଏଠି ଚୈତନ୍ୟ ମନ୍ଦିର ଦେଖିବାକୁ ପାଇବେ, କାହିଁକିନା ଏଇ ବାଟ ଦେଇକି ଚୈତନ୍ୟ ମହାପ୍ରଭୁ ଗତି କରିଥିଲେ ଆଜ୍ଞା। ବର୍ତ୍ତମାନ ଯେ ରାଜା ଅଛନ୍ତି ବୀରକିଶୋର ଦେବ, ତାଙ୍କ ପିତା ହେଉଛନ୍ତି ରାଜା ଉଦୟନାରାୟଣ ଦେବ, ଡକ୍ଟର ଉଦୟନାରାୟଣ ଦେବ। ତାଙ୍କ ବିଷୟରେ ଗୋଟେ ବଢ଼ିଆ କଥା କହିବି। ସେ ଭାରି ପକ୍ଷୀ ପ୍ରେମୀ ଥିଲେ, ବିହଙ୍ଗ ପ୍ରେମୀ ଥିଲେ। କିଛି ବଡ଼ କଥା ନୁହେଁ, ବହୁତ ଲୋକ ବିହଙ୍ଗ ପକ୍ଷୀମାନଙ୍କୁ ଭଲ ପାଆନ୍ତି, କିନ୍ତୁ ରାଜାଙ୍କର ଖାସିୟତ ଥିଲା ଯେ ସେ ଏମିତି ପକ୍ଷୀମାନଙ୍କୁ ଭଲ ପାଉନଥିଲେ, ଟ୍ରାଭେଲିଂ କରୁଥିଲେ, ଚିଲିକା ଯାଉଥିଲେ, ଜଙ୍ଗଲମାନଙ୍କୁ ଯାଉଥିଲେ, ମୟୂରଠୁ ଆରମ୍ଭ କରି ପାରା, ବିହଙ୍ଗ, ଯେତେ ପ୍ରଜାତିର ପକ୍ଷୀ ଅଛନ୍ତି ସେମାନଙ୍କ ବିଷୟରେ ଆର୍ଟିକଲ୍ସ ଲେଖୁଥିଲେ, ଗବେଷଣା କରୁଥିଲେ, ସେମାନଙ୍କ ବ୍ରିଡ଼ିଂ ସିଜନ୍ ବିଷୟରେ ଜାଣୁଥିଲେ। ଏବଂ ସବୁଠୁ ବଡ଼ ଆଚିଭମେଣ୍ଟ ତାଙ୍କ କ୍ୟାରିୟରର ଏ ରାଜବଂଶ ପାଇଁ, ଆମ ଓଡ଼ିଶା ପାଇଁ, ସେ ବିହଙ୍ଗ ସଂହିତା ରଚନା କରିଛନ୍ତି, ବର୍ଡସ୍ ଏନସାଇକ୍ଲୋପିଡ଼ିଆ।
ପକ୍ଷୀ ବିଶାରଦ ଥିଲେ ସିଏ, ପକ୍ଷୀ ଉପରେ କାମ କରିଛନ୍ତି। ପ୍ରାୟ 45 ବର୍ଷ ଚିଲିକା ଭିତରେ କାମ କରିଛନ୍ତି, ସାରା ଭାରତ ବର୍ଷରେ କାମ କରିଛନ୍ତି। ଆଉ ଯେଉଁ ସମୟରେ ଗଭର୍ଣ୍ଣର ଆମର ନରୁଲ ହାସନ ଥିଲେ, ସେ ସମୟରେ ତାଙ୍କଠୁ ମଧ୍ୟ ସେ ଡକ୍ଟରେଟ୍ ଓୟୁଏଟିରୁ ଡକ୍ଟର ଅଫ୍ ସାଇନ୍ସ ପାଇଛନ୍ତି। ସେ ପକ୍ଷୀ ବିଶାରଦ, ଆପଣଙ୍କର ଭାରତବର୍ଷର ଜଣେ ଅର୍ନିଥୋଲୋଜିଷ୍ଟ ହିସାବରେ ପକ୍ଷୀ ଉପରେ ଗବେଷଣା କରିଛନ୍ତି। ଏଇ ଯେଉଁ ଏସିଆନ୍ ୱାଟରଫାଉଲ୍ ସେନ୍ସସ୍, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ବର୍ଷ ଯେଉଁଟାକି ପକ୍ଷୀ ଗଣନା ହୁଏ, ସେଇଟାରେ ସିଏ ପ୍ରଥମ ଷ୍ଟାର୍ଟ କରିଥିଲେ ଓଡ଼ିଶାରେ।
ମୁଁ ଆମ ରାଜାଘରର ପଶ୍ଚାତ ଭାଗରେ, ରାଜବାଟୀର ପଶ୍ଚାତ ଭାଗରେ, ଏବଂ ଏ ଜାଗାଟା ବି ପରିତ୍ୟକ୍ତ, କିନ୍ତୁ ସଫାସୁତୁରା ହେଇକି ବଢ଼ିଆ ସବୁ ୱେଲ୍ ମେଣ୍ଟେନ୍ ହେଇକି ରଖାଯାଇଛି। ଏବଂ ଆପଣ ଏଠି ଦେଖିପାରୁଥିବେ ସିଂହ ବିରାଜମାନ ଗଜ ଉପରେ। ହିନ୍ଦୋଳର ଏକ ଏପିସୋଡ଼ ଥିଲା, ମୁଁ ସେଠି କହିଥିଲି ମନ୍ଦିରମାନଙ୍କରେ ଏମିତି ସମାନ ଷ୍ଟ୍ରକ୍ଚର ଦେଖିଥିବେ, ଗଜ ଉପରେ କାହିଁକି ସିଂହ? ସେଠି ମୁଁ ଆପଣଙ୍କୁ କହିଥିଲି ବୌଦ୍ଧ ଧର୍ମ ଉପରେ ହିନ୍ଦୁ ଧର୍ମର ବିଜୟ। କିନ୍ତୁ ରାଜବାଟୀରେ ମଧ୍ୟ ସମାନ ଷ୍ଟ୍ରକ୍ଚର ଆପଣମାନେ ଦେଖିପାରୁଛନ୍ତି। ଇଏ ହାତୀର ଶୁଣ୍ଢଟି ଖୁବ୍ ଲମ୍ବା, ସେଇଟା ପଏଣ୍ଟ ନୁହେଁ। ପଏଣ୍ଟ ଏଇଆ ଯେ ରାଜାମାନଙ୍କୁ ଦେବମାନଙ୍କର ଅଂଶ ବୋଲି ପ୍ରଜାମାନେ ମାନନ୍ତି, ଖାଲି ଏଠି ନୁହେଁ ସବୁଠି ମାନନ୍ତି ଆଜ୍ଞା। ସମ୍ମାନ ଦୃଷ୍ଟିକୋଣରୁ ଏମିତି ଷ୍ଟ୍ରକ୍ଚର କରାଯାଏ, ଏକ ସମ୍ମାନ ଦୃଷ୍ଟିକୋଣରୁ। ଆଚ୍ଛା, ଏଇଠି ବର୍ତ୍ତମାନ 16 ବଖରୀର ଆରମ୍ଭ। 16 ବଖରୀର କଥା ମୁଁ କହୁଛି। किसने खूब कहा है दोस्त, किसने खूब कहा है दोस्त, मिजाज हमारा खराब नहीं, मिजाज हमारा खराब नहीं, बस जिंदगी थोड़ा रॉयल जीते हैं। କହିବାର ଅର୍ଥ ହେଉଛି ନନ୍ଦକିଶୋର ଦେବ ଇଏ ବଂଶର ରାଜା 1939 ମସିହାରେ ଦେହତ୍ୟାଗ କଲେ। ତାଙ୍କର ଜଣେ ଭଉଣୀ ଥିଲେ, ତାଙ୍କ ନାଁ ହେଉଛି ରାଧାମାଳି ପାଟ ମହାଦେବ। କାହିଁକି କଥାଟି କହିଲି? କାହିଁକିନା ସେ କୁଆଁରୀ ଥିଲେ, ଆଜୀବନ କୁଆଁରୀ ଥିଲେ। ରାଧାମାଳି ପାଟ ମହାଦେବ ଯିଏ ଥିଲେ ସେ ଏଇଠି ରହୁଥିଲେ। 16ଟି ବଖରା ତାଙ୍କ ପାଇଁ ନିର୍ମାଣ କରାଯାଇଥିଲା। କୁହାଯାଏ 20ଟା ଆଜ୍ଞା ତାଙ୍କର ଦାସୀ ପୋଇଲି ଥିଲେ। ରୟାଲ ଜୀବନ। ଆଚ୍ଛା, ରାଜାମାନଙ୍କୁ କିଏ ଶାଳକ ବୋଲି ଡାକିପାରିବେ ନାହିଁ। ଶଳା କହିଥିଲେ ରାଜାମାନଙ୍କୁ ବାଧୁଥିଲା। ଶଳା ଶବ୍ଦ, ଭିଣେଇ ଶଳାର ସମ୍ପର୍କ ଭାରି ଅନନ୍ୟ ଆମ ଓଡ଼ିଆ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ। କିନ୍ତୁ ରାଜାମାନଙ୍କର ଏକ ଅହମ୍ଭାବ ଥିଲା। ସେଇଥିପାଇଁ ତ କୁହାଯାଏ ଜିନ୍ଦଗି ଥୋଡ଼ା ରୟାଲ ଜିତେ ହେଁ। ସେଥିପାଇଁ ରାଜାମାନଙ୍କର ଭଉଣୀମାନେ ଆଜ୍ଞା ବାହା ହେଉନଥିଲେ, କାହିଁକିନା ସେମାନଙ୍କୁ କିଏ ଶଳା ଡାକିଦେଲେ ଭାରି ବାଧୁଥିଲା। ଏଇଟା ଏଇଠି ଆଜ୍ଞା ସାନଖେମୁଣ୍ଡି ଅଞ୍ଚଳରେ ଶୁଣିବା ପାଇଁ ମିଳେ। ଏଇଟା ଗୋଟେ ବଢ଼ିଆ ଲୋକ କଥାଟିଏ ଅଛି। ତାପରେ ଏଇ ବଂଶର ରାଜାଙ୍କର ଜଣେ ଭଉଣୀ ଅଛନ୍ତି, ଯିଏକି ପ୍ରଥମ ଥର ବାହା ହେଲେ। ସେ ବିଷୟରେ ଆଗକୁ ମୁଁ ଇନଫର୍ମେସନ୍ ଦେବି। ବର୍ତ୍ତମାନ 16 ବଖରାର ଆରମ୍ଭ ହେଇଛି। ଆସନ୍ତୁ ଯିବା 16 ବଖରା ବୁଲିକି ଦେଖିବା।
ସାନଖେମୁଣ୍ଡି ରାଜବଂଶର ରାଜାମାନେ ଥିଲେ ପୂର୍ବ ଗଙ୍ଗବଂଶୀ ରାଜାମାନଙ୍କର ବଂଶଧର। ଗଙ୍ଗବଂଶୀ ରାଜାମାନେ ସର୍ବପ୍ରଥମେ ଜଗନ୍ନାଥଙ୍କୁ ରାଜ୍ୟର ରାଜା ବୋଲି ଘୋଷଣା କରି ନିଜକୁ ତାଙ୍କ ପ୍ରତିନିଧି ଅଥବା ରାଉତ ବୋଲି କହୁଥିଲେ। ଆଉ ଏହି ମହାନ ପରମ୍ପରାକୁ ଅକ୍ଷୁଣ୍ଣ ରଖିଥିଲେ ସାନଖେମୁଣ୍ଡି ରାଜବଂଶର ରାଜାମାନେ।
ବିଶେଷତ୍ୱ ଥିଲା ଯେ ଆମର ଏଇଠିର ରଜାମାନେ, ସାନଖେମୁଣ୍ଡି ରଜାମାନେ ସିଂହାସନରେ ବସୁଥିଲେ ମଧ୍ୟ ତାଙ୍କର ମୁଖ୍ୟ ସିଂହାସନଟା ଗୋଟେ ତାଙ୍କର ଛାଡ଼ି ଦେଉଥିଲେ। କାହିଁକିନା ମୁଖ୍ୟ ସିଂହାସନ ଯେଉଁଟା ଥିଲା ସେଇଟା ଜଗନ୍ନାଥ ସେଇଠି ଆସନ ଗ୍ରହଣ କରୁଥିଲେ। ତାଙ୍କ ପାଖରେ ଯେଉଁ ସିଂହାସନଟା ଥିଲା ସେଇଠି ରଜା ବସୁଥିଲେ। କାହିଁକିନା ଆମର ସିଂହାସନଟା ହେଉଛନ୍ତି ଜଗନ୍ନାଥଙ୍କର। ଆଉ ତାପରେ ଆମର ରଜାମାନଙ୍କର ଆମର ପଗଡ଼ି ନଥିଲା, ମୁକୁଟ ନଥିଲା। କାହିଁକି ନା ଆମର ମୁକୁଟ ଜଗନ୍ନାଥ ପିନ୍ଧୁଥିଲେ। କାହିଁକିନା ତାପରେ ଜଗନ୍ନାଥଙ୍କର ଯେଉଁ ଅଙ୍ଗର ଗୋଟେ କପଡ଼ା ଖଣ୍ଡେ ସେମାନେ ବାନ୍ଧୁଥିଲେ ତାଙ୍କର ମୁକୁଟ ହିସାବରେ।
ଯେଉଁ ଜଗନ୍ନାଥ ଦେବଙ୍କଠୁ ଆରମ୍ଭ କରନ୍ତୁ କିମ୍ବା ବ୍ରଜକିଶୋର ଅନଙ୍ଗ ଭୀମ ଦେବଙ୍କଠୁ ଆରମ୍ଭ କଲେ ଆମେ ଦେଖିବା ଉଦୟନାରାୟଣ ଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଜାନୁରାଗୀ ରାଜା ଥିଲେ। ଏଇଠି ଶିକ୍ଷାର ବିକାଶ ପାଇଁ ସଂସ୍କୃତ ବିଦ୍ୟାଳୟ ଥିଲା ଏ ରାଜବାଟୀ ପରିସରରେ ମଣିମା ମଠ ପାର୍ଶ୍ୱରେ। ଖେମୁଣ୍ଡି କଲେଜ ଦେଖିବା, ସେ ଖେମୁଣ୍ଡି କଲେଜର ନାମକରଣ ଡକ୍ଟର ଉଦୟନାରାୟଣ ଦେବ ହିଁ ଦେଇଛନ୍ତି। ଏଇଠି ସେ ନିଜ ରାଜ ପ୍ୟାଲେସ୍ର ଗୋଟିଏ ସିଂହଭାଗ ଅଂଶ ହାଇସ୍କୁଲକୁ ଦାନ କରିଦେଲେ ଯେ ପିଲାମାନେ ପାଠ ପଢ଼ନ୍ତୁ। ଖେଳ ପଡ଼ିଆକୁ ଦାନ କରିଦେଲେ, ଇଲେକ୍ଟ୍ରିକ୍ ସବଷ୍ଟେସନ୍ ପାଇଁ ଦାନ କରିଦେଲେ, ଅଞ୍ଚଳ ଲୋକ ବିଦ୍ୟୁତ ସେବା ପାଆନ୍ତୁ, ନିଜ ଜାଗାକୁ ସେ ଦାନ କରିଦେଲେ। ପୋଡ଼ାମାରି କଲେଜକୁ ମଧ୍ୟ ନିଜର ଜାଗା ଦାନ କରିଦେଲେ।
ଆଜି ଆମେ ସାନଖେମୁଣ୍ଡି ରାଜବାଟୀ ରାଜନଗର ବୁଲିକି ଦେଖିଲେ, ଏଠି ଅନେକ ନୂଆ ଇନଫର୍ମେସନ୍ ମିଳିଲା। ମୋତେ ଲାଗେ ମୁଁ ଯେତିକି ଜାଣିଗଲି ବହୁତ ଜାଣିଗଲି। ଯେତେବେଳେ ନୂଆ ରାଜବାଟୀ ଯାଏ ପୁଣି କିଛି ନୂଆ କଥା ଜାଣିବା ପାଇଁ ମିଳେ। ସେଇଟା ହିଁ ତ ଇଣ୍ଟରେଷ୍ଟିଂ କଥା, ମୁଁ ଆପଣଙ୍କୁ ବାଣ୍ଟେ ମଧ୍ୟ। ତେବେ କଳିଙ୍ଗ ଟିଭିକୁ ଆପଣ ଯଦି ଧନ୍ୟବାଦ ଦେବାକୁ ଚାହୁଁଛନ୍ତି, କୌଣସି ପୁରସ୍କାର ଇନାମ ଦରକାର ନାହିଁ, କେବଳ କାର୍ଯ୍ୟକ୍ରମକୁ ଦେଖିବେ ସରିବା ପର୍ଯ୍ୟନ୍ତ, ଶୁକ୍ରବାର ରାତି 8:30। ରହିଲି ଆଜି ପାଇଁ, ମୁଁ ଆପଣଙ୍କର ଅଙ୍କିତ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ରାଜାଘର କଥା, presented by Odisha Tourism. Visit Odisha, India's best kept secret.